ହରିଃ ଓଁ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦମାଧବम्। ହରିଃ ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନମସ୍କାର ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆମ ଘର ଭାଗବତ ଟୁଙ୍ଗିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମ୍ଭେ ଧାରାବାହିକ ଭାବେ ନିତ୍ୟ ଶ୍ରୀମଦ୍ ଭାଗବତ ପାଠ କରୁଅଛୁ। ଆମମାନଙ୍କର ଆଶା ଆପଣ ନିତ୍ୟ ସେଇ ପରମ ଶାସ୍ତ୍ର ପରମ ଜ୍ଞାନ ଭାଗବତ ଶ୍ରବଣ କରୁଥିବେ। ନିଶ୍ଚିତ ଭାବରେ ଆପଣମାନଙ୍କର ସହଯୋଗ ଆମର ଏକାନ୍ତ କାମ୍ୟ। ଆପଣମାନେ ଆମର ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଆପଣ ନେକ୍ସଟ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆମର କାର୍ଯ୍ୟକ୍ରମ ବାବଦରେ ଆପଣଙ୍କର ମତାମତ ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଜ୍ଞାତି କୁଟୁମ୍ବ ପରିଜନମାନଙ୍କର ଯେଉଁମାନେ ଏଇ ଭାଗବତ ପ୍ରେମୀ ସେମାନଙ୍କ ନିକଟକୁ ସେୟାର କରନ୍ତୁ। ଏତିକି କାର୍ଯ୍ୟ ନିଶ୍ଚିତ ଭାବରେ ଆମର ଉତ୍ସାହ ଏବଂ ଆଗ୍ରହ ବୃଦ୍ଧି କରିଥାଏ ପୁଣି ଥରେ ଆପଣଙ୍କ ସମ୍ମୁଖରେ ଏକ ନୂତନ ଅଧ୍ୟାୟ ପ୍ରସ୍ତୁତ କରିବା ପାଇଁ। ତେବେ ଆଜି ଆସନ୍ତୁ ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧର ଚତୁର୍ଥ ଅଧ୍ୟାୟ ଶୁକ ଏବଂ ପରୀକ୍ଷିତଙ୍କର ସେଇ ଭକ୍ତି ଜ୍ଞାନ ଯୋଗ ସମ୍ବାଦ ଆଲୋଚନା କରିବା। ଶ୍ରୀ ସୁତୌବାଚ। ଏମନ୍ତେ ଶୁକ ବାକ୍ୟ ଶୁଣି ଆତ୍ମାର ତତ୍ତ୍ୱ ମନେ ଗୁଣି କୃଷ୍ଣ ବିଷয়ে ଦୃଢ଼ ମନ କଳ୍ପିଲା ଉତ୍ତରାନନ୍ଦନ। ଆତ୍ମା କଳତ୍ର ସୁତ ଗୃହେ ପଶୁ ଦ୍ରବଣ ବନ୍ଧୁ ସ୍ନେହେ ରାଜ୍ୟ ସମ୍ପଦ ଯେତେ ଆସ ହୃଦୁ ଛାଡ଼ିଲା ସ୍ନେହ ପାଶ। ତୁମ୍ଭେ ଯା ପଚାରିଲ ମତେ ଏକଥା ରାଜା ଦୃଢ଼ ଚିତେ। କୃଷ୍ଣଙ୍କ ଭାବ ଜାଣିବାରେ ଶ୍ରଦ୍ଧା ବଢ଼ିଲା ନିର୍ବିକାରେ। ଆତ୍ମା କଲ୍ୟାଣ ମନେ ସ୍ମରି ବେଦ ବଚନ ଅନୁସରି କୃଷ୍ଣ ବିଷয়ে ଦୃଢ଼ ଚିତେ ନିଶ୍ଚୟ କରି ପରୀକ୍ଷିତ। ରାଜବାଚ। ହେ ଶୁକ, ତୁମ୍ଭର ବଚନ କୃଷ୍ଣର ଯେତେ ଗୁଣ କର୍ମ ଯାହା ଶୁଣନ୍ତେ ପାପ ହରେ ପବିତ୍ର ବାହ୍ୟ ଅଭ୍ୟନ୍ତରେ। ପୁଣି ପଚାରେ ତସ ଚିତେ ଭମୁନି କହିବ ନିଶ୍ଚିନ୍ତେ। ସେ ହରି ଆତ୍ମା ମାୟା ବଳେ ସୃଷ୍ଟି ସଞ୍ଚିଲେ ସୟଳେ। ବିଷ୍ଣୁର ସର୍ଜିଲା ସଂସାର ଅନ୍ୟ ଦେବଙ୍କୁ ଆଗୋଚର। ସେ କଥା ଜାଣିବାର ପାଇଁ ଭମୁନି ପୁଣି ମୁଁ ପୁଚ୍ଛଇ। ସେ ବହୁ ଶକ୍ତି ମନ୍ତ୍ର ହରେ, ଯେ କାଳେ ଯେବା ଶକ୍ତି ଧରେ। ଯେମନ୍ତେ ବ୍ରହ୍ମା ବିଷ୍ଣୁ ହର କ୍ରୀଡ଼ନ କରେ ଦାମୋଦର। ବିବିଧ ରୂପ ଏ ଜଗତେ ଯେମନ୍ତେ କରେ କ୍ରୀଡ଼ା ଅର୍ଥେ। ଅଦ୍ଭୁତ କର୍ମ ଏ ତାହାର କେ କରି ପାରିବ ଗୋଚର। କେମନ୍ତେ ପ୍ରକୃତିର ଗୁଣେ ସୃଷ୍ଟି ସଞ୍ଚରେ ପୁଣ ପୁଣେ। ସର୍ବ ସଂସାରେ ଏକବାରେ କିୟ ବା ପୃଥକ ବ୍ୟବହାରେ। ଏକ ଅନେକ ରୂପ ଧରି ଅଶେଷ ଜନ୍ମ କର୍ମ କରି। ପ୍ରାଣୀଙ୍କ ଆତ୍ମା ରୂପେ ସ୍ଥିତି କି ରୂପେ ପୁରୁଷ ପ୍ରକୃତି। ଏଣୁ ଶ୍ରବଣେ ଇଚ୍ଛା ମୋର କହ ହେ ବ୍ୟାସଙ୍କ କୁମର। ଶବଦ ବ୍ରହ୍ମ ଗୁଣ ସାଧି ତୁମ୍ଭର ପରମ ସମାଧି। ଶ୍ରୀ ସୁତ ଉବାଚ। ଶୁଣି ସାନନ୍ଦ ବ୍ୟାସ ସୁତ ହରିଚରଣେ ଦେଇଚିତ। ଆନନ୍ଦେ ଚିନ୍ତି ନାରାୟଣ କହନ୍ତି ପରୀକ୍ଷିତ ଶୁଣ। ଶ୍ରୀ ଶୁକ ଉବାଚ। ନମସ୍ତେ ପରମ ପୁରୁଷ ଅଶେଷ ଘଟେ ଯେ ପ୍ରକାଶ। ଲୀଳା ବିହାରେ ସୃଷ୍ଟି କରେ ପାଳିଣ ପୁଣି ତା ସଂହାରେ। ହେଳେ ତିନି ଶକ୍ତି ଧରେ ଜନ୍ତୁର ଅନ୍ତର ବିହରେ। ନମସ୍ତେ ଜଗତ ଜୀବନ ସାଧୁଙ୍କ ବୃଜିନ ଦହନ। ଅଖିଳ ଜନ୍ତୁ ରୂପେ ତର ସମ୍ଭବାସମ୍ଭବ ବ୍ୟବହାର। ପରମହଂସଙ୍କ ଆଶ୍ରମେ ଯେ ଅବାସ୍ଥିତ ପ୍ରାଣୀ ମନେ। ନମ ସାସ୍ତିକ ଗୁଣବର ତୁ ଯୋଗୀ ଜନେ ଅଗୋଚର। ସମେ ପ୍ରକାଶୁ ସର୍ବପୁରେ ଜନ୍ତୁଙ୍କୁ ବାହ୍ୟଭ୍ୟନ୍ତରେ। ନମସ୍ତେ ପରମ କାରଣ ଯେ ନିତ୍ୟ ସୁଧା ବରଷଣ। ଯା ନାମ ଶ୍ରବଣ କୀର୍ତ୍ତନ ଯା ରୂପ ଦେଖିଣ ନୟନ। ନମିଲେ ଯାହାର ଚରଣେ ସ୍ୱକର୍ମ ଫଳ ସମର୍ପଣେ। ଜନ୍ତୁଙ୍କ କଳଙ୍କ ନାଶଇ ଶ୍ରବଣ ମଙ୍ଗଳ ବଲାଇ। ପଣ୍ଡିତ ଜନେ ଯାର ପଦେ ସେବା ସମ୍ପାଦି ଅପ୍ରମାଦେ। ଆତ୍ମାର କଳ୍ମଷ ନାଶନ୍ତି ଜନ୍ମ ମରଣେ ନ ଡରନ୍ତି। ଆତ୍ମାର ଶ୍ରମ କରି ଶାନ୍ତ ଅନ୍ତେ ଲଭଇ ବ୍ରହ୍ମଗତି। ଯେ ପ୍ରାଣୀ ତପ ଦାନ କରେ ଯଶ ସମ୍ପାଦି ଏ ସଂସାରେ। ସୁବୁଦ୍ଧି ପଣେ ମନ୍ତ୍ର ସାଧି ମଙ୍ଗଳ କର୍ମକୁ ଆରାଧି। ଏଣୁ ଅର୍ଜିତ ଯେତେ ଫଳ ତତେ ନ ସମର୍ପି ନିଷ୍ଫଳ। ସୁଭଦ ଶ୍ରବା ନାମ ଯାର ତାହାଙ୍କୁ ମୋର ନମସ୍କାର। କିରାତ ଗଣ ଆଦି ଯେତେ ପୁଲିନ୍ଦ ଚଣ୍ଡାଳ ସେ ମେତେ। ଆଭୀର କଙ୍କ ଯେ ଯବନ ୟାଦି ଯେତେ ଅନ୍ତ୍ୟଜନ। ଦୁଷ୍କର କର୍ମ ଯେ କରନ୍ତି ଯା ପାଦେ ଆଶ୍ରିତେ ତରନ୍ତି। ଯେ ହରି ଜଗତ ଜୀବନ ଆତ୍ମଜ୍ଞାନୀର ଆତ୍ମଧନ। ଏତିନି ବେଦ ସାର ଦେହ ଧର୍ମମୟ ଯେ ତପେ ଦେହ। ନିର୍ମଳ ଚିତ୍ତେ ଯୋଗୀ ଜନେ ବ୍ରହ୍ମା ଶଙ୍କର ଅନୁମାନେ। ନାନା ପ୍ରକାର ଧ୍ୟାନ ଚିନ୍ତି ଯା ରୂପ କେହି ନ ଦେଖନ୍ତି। ସେ ଲକ୍ଷ୍ମୀପତି ଯଜ୍ଞପତି ଯାଦବ ବଂଶ ପତି ଗତି। ଯାହାର ଅନ୍ତ ମଧ୍ୟେ ସ୍ଥିତି ଯାଦବ ଗଣ ଯାହା ଚିନ୍ତି। ଯାର ଚରଣ ଧ୍ୟାନ ବଳେ ନିଶ୍ଚଳ ସୁନିଷ୍ଠୁର ଜଳେ। ସୁବୁଦ୍ଧି କି ପ୍ରକ୍ଷାଳନ କରି ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ସତ୍ୟ ବଚନେ ମୁନି ଜୁତେ ସେବନ୍ତି ଯାର ପାଦଗତେ। ଯାହାର ଆତ୍ମା ପରମାଣେ ଭାରତୀ ଆସି ତତକ୍ଷଣେ। ପ୍ରକାଶୀ କଳ୍ପ ଆଦି କାଳେ ବ୍ରହ୍ମାର ହୃଦୟ କମଳେ। ସୃଷ୍ଟି ବିଷୟ ଲୀନ ହେଲା ମୁଖେ ଗାୟତ୍ରୀ ଉଚ୍ଚାରିଲା। ପୃଥିବୀ ଆଦି ପଞ୍ଚଭୂତେ ଜନ୍ତୁ ଭିଆଇ ଏ ଜଗତେ। ଜନ୍ତୁଙ୍କ ହୃଦୟ କମଲେ ଯାର ନୟନ ସୁଖ ଭଳେ। ଗୁଣ ସମୂହେ ସୁଖେ ଭୁଞ୍ଜେ ଷୋଡ଼ଶୀ ଆତ୍ମା ରୂପେ ରାଜେ। ସେ ହରି ବସୁ ମୋର ହୃଦେ ବାକ୍ୟ ଆବରି ପଦେ ପଦେ। ଜାପାଦ ପଦ୍ମ ଜ୍ଞାନ ରସେ ମୁନିଏ ପୂଜନ୍ତି ହରସେ। ଯେ ହରି କଥା ପୂର୍ବ କାଳେ ନାରଦ ମୁନି ମୁନି ମେଳେ। ବ୍ରହ୍ମାଙ୍କୁ ପଚାରିଲେ ଯେତେ ପ୍ରସଙ୍ଗେ କହିବି ମୁଁ କେତେ। କହଇ ଦାସ ଜଗନ୍ନାଥ ଦ୍ୱିତୀୟ ସ୍କନ୍ଧେ ଭାଗବତ। ଏ ବାଣୀ ଶୁଣି ସୁଖ ଭଳେ ପ୍ରାଣୀ ନିସ୍ତରେ ଭବ ଜଳେ। ଏ ବାଣୀ ଶୁଣି ସୁଖ ଭଳେ ପ୍ରାଣୀ ନିସ୍ତରେ ଭବ ଜଳେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟଂ ସଂହିତାୟଂ ବୈୟାସିକ୍ୟଂ ଦ୍ୱିତୀୟ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ଭକ୍ତିଯୋଗ ପ୍ରାଧାନ୍ୟେ ବର୍ଣ୍ଣନେ ନାମ ଚତୁର୍ଥୋऽଧ୍ୟାୟଃ। ॐ ନମୋ ଭଗବତେ ବାସୁଦେବାୟ। ଭୀମସ୍ୟାପି ରଣେ ଭୁଅଙ୍ଗ ମୁନିରପି ମତିଭ୍ରମ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଯଦକ୍ଷରଂ ପଦଭ୍ରଷ୍ଟಂ ମାତ୍ରାହୀନଂ ଚ ଯଦ୍ଭବେत् ତତ୍ସର୍ବଂ କ୍ଷମ୍ୟତାଂ ଦେବ ପରମେଶ୍ୱରଃ। ହରିଃ।